ଦୁଇ ସାହିର ବିବାଦକୁ ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସ୍କୁଲକୁ ଯିବାକୁ ରାସ୍ତା ନଥିବା ଯୋଗୁଁ ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଡାଲିଆଖୁଜି ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଘଟଣାକୁ ନେଇ ପ୍ରଶାସନ ମଧ୍ୟ ସମାଧାନ ନିମନ୍ତେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଥିବା ବେଳେ ଘଟଣାକୁ ନେଇ ଛାତ୍ରଛାତ୍ରୀ ଏବଂ ଉଭୟ ଗୋଷ୍ଠୀର ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ଏପରି ଅବସ୍ଥାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଉଭୟ ଗୋଷ୍ଠୀର ବିବାଦ ଯୋଗୁଁ ଏଭଳି ଘଟଣା ଉପୁଜିଛି, ଯାହାଫଳରେ ଆଜି ରାସ୍ତାରେ ଛାତ୍ରଛାତ୍ରୀ ବସିଛନ୍ତି, ଏଥିରେ ଆମର କୌଣସି କହିବାର ନାହିଁ। ସେପଟେ ରାସ୍ତାରେ ବାରମ୍ବାର ଘର ନିର୍ମାଣ ନିମନ୍ତେ ଯାତାୟାତରେ ବାଧା ଉପୁଜୁଛି। ଏହି ଘଟଣାକୁ ନେଇ ଅନେକବାର ଉଭୟ ଗୋଷ୍ଠୀ ବୈଠକ କରାଯାଇଥିଲେ ସୁଦ୍ଧା କୌଣସି ନିଷ୍ପତ୍ତି ବାହାରି ପାରିନଥିଲା, ଯାହାଫଳରେ ରାସ୍ତାରେ ଘର ନିର୍ମାଣ ଯୋଗୁଁ ରାସ୍ତା ଅଣଓସରିଆ ହେଉଛି ଏବଂ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ଘୋଡ଼ା ଯିବା ଆସିବାରେ ସମସ୍ୟା ଉପୁଜୁଛି। ତେଣୁ ରାସ୍ତା ଅବରୋଧ କରାଯାଇଛି ବୋଲି କହିଛନ୍ତି ଅବରୋଧ ଗୋଷ୍ଠୀ। ସେପଟେ ଘର ନିର୍ମାଣ କରୁଥିବା ଲୋକ ମୋ ପଟ୍ଟା ଜାଗାରେ ଘର ନିର୍ମାଣ କରୁଛି ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ପରିଚୟ ଟିକେ ଦିଅ।
ସାର୍, ମୋ ନାଁ ହେଉଛି ତମନ୍ନା ବ୍ରାଲିକା। ମୋର ନିଜ ଘର କଥା କହିବି କି?
ନାଇଁ, କ'ଣ ଦାୟିତ୍ୱରେ କ'ଣ ଅଛି?
ନାଇଁ, ମୁଁ ମୋର ସ୍କୁଲର ପ୍ରଧାନ ଶିକ୍ଷକ ଅଛି। ଆଉ କ'ଣ ସ୍କୁଲ ମ୍ୟାଟର କଥା?
ସ୍କୁଲ ମ୍ୟାଟର କ'ଣ ହେଇଛି? ପିଲାମାନେ ସେଠି ବସିଛନ୍ତି।
ସ୍କୁଲ ପିଲାମାନେ ଯାଇଛନ୍ତି, ସେଟା ଆମକୁ ଜଣା ନାହିଁ। ପ୍ରକୃତରେ ଏଇଟା ଗାଁ ଗାଁ ଭିତରେ ତାଙ୍କ ତାଙ୍କ ମ୍ୟାଟରଟା, କିନ୍ତୁ ତାଙ୍କ ବାପା ମା ସେ ପିଲାମାନଙ୍କୁ ଧରିକି କ'ଣ ବସେଇଥିବେ। ସେଟା ପିଲାମାନଙ୍କୁ ଆମେ ସକାଳଠୁ କହିଲୁ, ଆସରେ, ଆଉ କ'ଣ ପାଇଁ ବୋଲେ, ନାଇଁ, ଆମ ବାପା ମା ମାନେ ବାଟରେ ଏମିତି ଏମିତି କରିଦେଇଛନ୍ତି ଆଉ ଆମକୁ ବସେଇଛନ୍ତି। ଆଉ କ'ଣ ପାଇଁ? ନାଇଁ, ସେ ସ୍କୁଲକୁ ଆସିବା ବାଟଟା ବନ୍ଦ କରିଦେଇଛନ୍ତି, ସେଥିପାଇଁ ବାପା ମା ଆମମାନଙ୍କୁ ସେଠି ବସେଇଛନ୍ତି।
ବାଟ କିଏ ବନ୍ଦ କରିଛି?
ସେଟା ମୁଁ ଜାଣିନି। ସେଟା ଗାଁ ଲୋକଙ୍କ ତାଙ୍କ ତାଙ୍କ ଭିତରେ, ଦି ପାର୍ଟି ଭିତରେ, ତାଙ୍କ ଭିତରେ ସେଟା ଡିସ୍ପ୍ୟୁଟରେ କେଉଁ ଘର ହେଇଛି କି ଦ୍ୱାର ହେଇଛି କି ରାସ୍ତା କ'ଣ ହେଇଛି କି, ସେ କଥା ତାଙ୍କେ ବୁଝିବେ। ସେ ମ୍ୟାଟରଟା ମୁଁ ଜାଣିନି।
ଆଚ୍ଛା ଆଜ୍ଞା, ଆପଣ କେତେ ଜଣ ଟିଚର ଅଛ ସବୁ?
ଏଠି ଆମେ 5 ଜଣ ଅଛୁ।
ଆଚ୍ଛା, ବାଟ ତ ବନ୍ଦ ହେଲା, ପିଲା କୋଉ ପଟରୁ ଆଇବେ ସେଟା ତ ଅନ୍ୟ କଥା, ଗାଁ କଥା। କିନ୍ତୁ ଆପଣଙ୍କର ହିସାବରେ ଜଣେ ହେଲେ ଟିଚର ସେଠିକୁ ଯାଇ ପିଲାମାନଙ୍କୁ ପଢ଼ାଇବା ହିସାବରେ ଗାଁ ଗାଁ କ'ଣ ହେଲେ ହେଲେ ଆମେ ଆମର କର୍ତ୍ତବ୍ୟ କରିବୁ, ସେ କଥା ଭାବିଛନ୍ତି?
ସେଟା ଆମେ ପିଲାଙ୍କୁ ବି କହିଲୁ, ଯାଇକି କହିଲୁ, ନାଇଁ, ଆମ ବାପା ମା ମନା କରୁଛନ୍ତି। ତଥାପି ଏଠି ଆସିଥିବା ପିଲାଙ୍କୁ ମଧ୍ୟ ସେ ଅଧିକାଂଶ ପିଲା ନେଇକି ଇଏ କରେଇଦେଲେ, ସେଠି ଏଙ୍ଗେଜ କରେଇଲେ।
ଦେଖନ୍ତୁ, ସ୍କୁଲରେ କୌଣସି ପିଲା ନାହିଁ।
ଅଛନ୍ତି ପିଲା।
ସେଠି ଅନ୍ୟ ପିଲା, ବେଶୀ ପିଲା ଅଛନ୍ତି।
ପିଲା ସେଠି ଅଛନ୍ତି।
ଅଛନ୍ତି।
କିନ୍ତୁ ଏଠି ବି ଅଛନ୍ତି।
ଟିଚର ଗୋଟେ ହେଲେ ଯାଇ ତ ଯୋଉଟା ହେଲେ ହେଲା ବୋଲି ଗୋଟେ ହେଲେ ଟିଚର ଯାଇ ତ ପିଲାମାନଙ୍କୁ ସେଠି ପଢ଼ା ଲେଖା କରିବା ପାଇଁ କ'ଣ ଗୋଟେ ବ୍ୟବସ୍ଥା?
ନାଇଁ, ସେଟା ତ ପିଲାଙ୍କୁ ଆମେ ବୁଝେଇଲୁ, ଆସରେ ତମର ଏଠି କିଛି ଡ୍ୟୁଟି ନାହିଁ, ସେଟା ଗାଁ ଗାଁ ଭିତରେ ତାଙ୍କେ ସମାଧାନ କରିବେ, ତାଙ୍କ କଥା ତାଙ୍କେ ବୁଝିବେ। ତମର ପାଠ ପଢ଼େଇବା କଥା ଏଠି ନାହିଁ କି ତମ ପାଇଁ ବୋଲିକି ଟିକେ ଅନଶନ କରିବା ପାଇଁ କୌଣସି ଏଠି ଇଏ ନାହିଁ। ଆମର କାମ ଆମେ କରିବା, ତମ ଏଠି ଆସିକି ପାଠ ପଢ଼। ନାଇଁ ଆଜ୍ଞା, ବାପା ମା ଯାହା କହିବେ ସେ ଅନୁସାରେ ଆମେ ଏଠି ଇଏ କରିବୁ, ସେଟା ସମାଧାନ ହେଲେ ଏକା ଆମେ ଆସିବୁ। ପିଲା ସବୁ ଆସିବା ପିଲା ବି କେତେଟା ପିଲା ବି ସେଠିକି ପଳେଇଲେ।
ସେ କଥା ନାହିଁ, ମେନ୍ ହେଲା ରାସ୍ତା ଥିଲେ ତ ଆଇବେ, ରାସ୍ତା ନାହିଁ ସେଠି ବସି ପଡ଼ୁଛନ୍ତି। ଆପଣ ତ ଯାଇ ପଢ଼େଇବା କଥା ନା ସେଠି।
ସେ ରାସ୍ତାରେ ଆମକୁ ସେମିତି ଇନଷ୍ଟ୍ରକ୍ସନ୍ କିଛି ନାହିଁ ସାର୍। ସେଠି ଯୋଉଠି ଅବରୋଧ ହେଇଛି ସେଠି ଯାଇକି ଆମର ସେ ନିୟମ ନାହିଁ। ଆମର ଯେଉଁ ଅନୁଷ୍ଠାନ ଯାହା ନିୟମ ଅଛି ସେ ଅନୁସାରେ ଆମେ ଏଠି ପାଠ ପଢ଼େଇବୁ, ବୁଝିଲେ ନା?
ଏ ବିଷୟରେ ବିଓକୁ ଜଣେଇଲ କି?
ବିଓକୁ ଆମେ କାହିଁ ଜଣେଇନୁ।
କେମିତି?
ସେଟା ଗାଁରେ ଯେଉଁ କାମ ହେଇଛି ତାଙ୍କ ତାଙ୍କ ଭିତରେ ସମାଧାନ କରିକି ତାଙ୍କ କଥା ତାଙ୍କେ ବୁଝିବେ। ଯଦି ସେଇଟା ଶିକ୍ଷା ଉପରେ କୌଣସି କ'ଣ ହେଲା, କ'ଣ ପାଇଁ ଏମିତି ହେଇଛି ବୋଲି କହିଥିଲେ ଆମେ ବିଓଙ୍କୁ କି ନହେଲେ ଆମର ସିଆର୍ସିଙ୍କୁ ଯାହା କିଛି କହିଥାନ୍ତୁ। ସେଇଟା ଗାଁ ଗାଁ ଭିତରେ ସେଇଟା ସମାଧାନ ହେବା କଥା ଆଜ୍ଞା। ସାଧାରଣ ରାସ୍ତାରେ ଗୋଟେ ଅବରୋଧ ହେଲେ ସେଟା ଆମ ଉପରେ ପକେଇବାଟା ଠିକ୍ ନୁହେଁ।
ଆପଣଙ୍କ ନାଁ, ଗାଁ ଟିକେ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଜଗବନ୍ଧୁ, ମୋ ଗାଁ ହେଉଛି ଡାଲିଆଖୁଜି।
କ'ଣ ହେଇଛି ଆଜ୍ଞା, ଘଟଣା କ'ଣ ହେଇଛି?
କ'ଣ ବୋଇଲେ ଆଜ୍ଞା, ପୂର୍ବ ପୁରୁଷରୁ ରାସ୍ତାଘାଟ ଆମର ଅଛି, ଜେଜେ ଗୋସାଇଁ ଉପରୁ ଅମଳରୁ ଅଛି। ହେଲେ କ'ଣ ବୋଇଲେ ରାସ୍ତାଟା ଆମକୁ ପୁରା ଛୋଟିଆ ହେଇଯାଉଛି। ତା ବାଦେ ଆମେ 4-5 ଥର ମିଟିଂ ବସିଲୁ, ରାସ୍ତା ପୁରା ସକର ହେଇଯାଉଛି, ପୁରା ସାନ ହେଇଯାଉଛି ରାସ୍ତାଟା। ଆଉ ରାସ୍ତାରେ କି ପାଇଁ ଘର ଦ୍ୱାର ଟିକେ ବାନ୍ଧୁଛ, ରାସ୍ତା ଟିକେ ବଡ଼ କରି ଛାଡ଼। ନାଇଁ, ଆମର ଜାଗା ଆମର ବାଡ଼ି ବୋଲୁଛନ୍ତି। ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ରାତି ବିକାଳେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗୋଟେ ଆଇଲେ ବି ଅସୁବିଧା ପଡ଼ୁଛି। ଗୋଟେ ପେସେଣ୍ଟ ଆଣିବା ପାଇଁ ଗାଈ ଗୋରୁ ଯାକ ସେ ବାଟରେ ବି ବାନ୍ଧି ଦେଉଛନ୍ତି। ଆମକୁ ଟିକେ ଅସୁବିଧା ହେଉଛି। ସେ ପାଇଁ ବୋଲି ଆମେ ଟିକେ ସେ ଗୋଟେ ପିଲର ଗାତ ଟିକେ ଗୋଟେ କ'ଣ ଗୁଛେଇ ଦିଅ ବୋଲି କହୁଛୁ। ତାପରେ ନାଇଁ, ଆମର ଜାଗା ଆମେ ବାନ୍ଧିବୁ ଏମିତି କହୁଛନ୍ତି। ତାପରେ ସେଇଟା ପାଇଁ ଆମେ ଯିବା ପାଇଁ ତ ରାସ୍ତା ନାହିଁ, ଆମେ କୁଆଡ଼େ ଯିବା? ହଉ, ଇଆଡ଼େ ଗେଟ୍ ବନ୍ଦ କରିବା, ଇଆଡ଼େ ଆମେ ଯିବା। ଆମେ ଏ ରାସ୍ତାରେ ଯାଉଛୁ, ହୁଡ଼ି ରାସ୍ତାରେ।
ଏତିକି ଆଜ୍ଞା, ଆଉ କ'ଣ କହିବାର ଅଛି? ଆଉ କିଛି ତ ଆମର ତାଙ୍କ ସହିତ ହଟା ନାହିଁ, ପାଟି ନାହିଁ। ଚାରି ପାଞ୍ଚ ଥର ମିଟିଂ ପଞ୍ଚାୟତ ବି କଲୁ ସେ ରାସ୍ତା ପାଇଁ ବୋଲିକିନା, ତ ଆମର ପୁରା ରାସ୍ତାକୁ ଘର ଧରି ଆସୁଛି। ସେତିକି, ଆଉ କିଛି କହିବାର ଅଧିକାର ବି ଆମର ନାହିଁ।
ମିଟିଂରେ କ'ଣ
ମିଟିଂ କ'ଣ ବୋଲେ ସେ ରାସ୍ତା ପାଇଁ ମିଟିଂ ନିଆ ପଞ୍ଚାୟତ ହେଲା। ଦୁଇ ତିନି ଥର। କ'ଣ କହିଲେ ବୋଲେ, ଦେଖ, ରାସ୍ତାରେ କି ପାଇଁ ଘର ଦ୍ୱାରା ବାନ୍ଧୁଛ, ଆଉ ରାସ୍ତା ଟିକେ ବଡ଼ ଥିଲେ ଭଲ, ତମ ପାଇଁ ଭଲ, ଆମ ପାଇଁ ଭଲ। ଆଗେଠୁ ତ ଆମେ ଏଇ ଚାରି ପାଞ୍ଚଟା ସାଇଁ ଗୋଟେ ଏକାନ୍ତ ହେଇକି ଅଛୁ, ଗୋଟେ ମାର ପିଲା ଭଳିଆ। ଏବେ କାହିଁକି ଆମେ କଳହ ସୃଷ୍ଟି କରିବୁ? ଆମେ କଳହ ସୃଷ୍ଟି କିଛି ଦରକାର ନାହିଁ ଆଜ୍ଞା, ଲୋକର ସହିତ ଝଗଡ଼ା ପାତି ଦରକାର ନାହିଁ। ଆମେ ଖାଲି ଯିବା ପାଇଁ ଆଇବା ପାଇଁ ଟିକେ ରାସ୍ତା ଦରକାର, ଏତିକି ଆଜ୍ଞା, ଖାଲି ରାସ୍ତା।
ମୁଖ୍ୟ ଦାବି ସେଟା।
ହଁ, ସେଟା ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ସେ ଘର ଦେଖ, ଟିକେ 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 ପୁରା ରାସ୍ତାଟା ପୁରା ଚଉଡ଼ା ଥିଲା, ଏବେ ଟିକେ ଟିକେ ପୁରା ଛୋଟ ହେଇଗଲା ଆଜ୍ଞା, ପୁରା ସାନ ହେଇଗଲା। ଛୋଟିଆ ବାଇକ୍ ଗୋଟେ ଆଇବା ପାଇଁ ବି କଷ୍ଟ ହେଇଯାଉଛି। ତ ଆମେ ଏବେ ନୂଆ ରାସ୍ତା ମାଗୁଛୁ କି ଆଜ୍ଞା? ପୂର୍ବପୁରୁଷର ଅଛି କି ଏବେ ନୂଆ ରାସ୍ତା ମାଗୁଥିଲେ ଆମକୁ କହିବେ ତାଙ୍କେ। ସେତିକି ଆଜ୍ଞା, ଆମର କାହାର ସହିତ ଝଗଡ଼ା ପାତି ନାହିଁ, ଆମେ କାହାର ସହିତ ଗଣ୍ଡଗୋଳ ଦରକାର ନାହିଁ।
କହୁଛନ୍ତି ସେଟା ଟିକେ କହିଦିଅନ୍ତୁ।
ନାଇଁ, ଜାତି ଭାବ କିଛି ନାହିଁ, ମଣିଷ ସବୁ ଆଜ୍ଞା, ଜାତି ଭାବ ଗଣ କିଛି ନାହିଁ। ଆମ ଗୋଟେ ଆତ୍ମା, ଗୋଟେ ପୁଅ।
ଗୋଟେ ଆକା।
ହଁ, ଜାତି ଭାବ ଆମର କିଛି ନାହିଁ। ଏଇଟା ଇଏ ଜାତି କି ସେଟା ସେ ଜାତି, ଏ ପ୍ରକାର ନାହିଁ, ଆମର ଗୋଟେ ହେଲା।
ମୋ ନାଁ ସନ୍ତ ବାଗ। ଆମ ଗ୍ରାମର ନାଁ ହେଉଛି ଡାଲିଆଖୋଜି, ଜିପି ଡାଲିଆଖୋଜି, ବ୍ଲକ ବିଷମ କଟକ। ଘଟଣା ଆମେ ଆଜି ଶୁଣିବା ପାଇଁ ଯାଉଛୁ ଯେ ପିଲାମାନେ 3 ଦିନ ହେଲାଣି ଆଉ ଆମକୁ ରାସ୍ତାଟା ବନ୍ଦ କରିଦେଇଛନ୍ତି, ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଇଯାଉଛୁ ବୋଲିକରି କହୁଛନ୍ତି। ଆଜି ଶୁଣା ଉଦ୍ଦେଶ୍ୟ ତ ଆମେ କିଛି ଜାଣିନାହିଁ, ତାଙ୍କ ସେମାନେ ରାସ୍ତା ବନ୍ଦ କରିଛନ୍ତି। ଆଉ ଗୋଟେ ଉଦ୍ଦେଶ୍ୟ କ'ଣ ବୋଲେ, ଏବେ ଧରିନିଅ ଜଣେ ଲୋକର ପଠା ଅଛି, ତାଙ୍କ ନିଜସ୍ୱ ଜାଗାରେ ତାଙ୍କେ ଘର ବାନ୍ଧୁଛନ୍ତି, ବୁଝିଲେ କି? ଅକାରଣ ତାଙ୍କେ ଗୋଟେ ବିରୋଧ କରିକି ସେଇଟା ନେଇକି ସେମାନେ ଗୋଟେ ଧାରଣା କରିକି ରାସ୍ତାକୁ ଗାତ ଖୋଲିକି ସେମାନେ ବାଡ଼ଟା ବିଡ଼ିକି ବେକାର ସ୍କୁଲ ପିଲାମାନଙ୍କୁ ହଇରାଣ କରୁଛନ୍ତି। 3 ଦିନ ହେଲାଣି ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି କିଛି। ରାସ୍ତାରେ ତ ତାଙ୍କ ପଠା ଜାଗାରେ କରୁଛନ୍ତି, ରାସ୍ତା ତ ଅଛି ଆମର ଅଲରେଡ଼ି ନା, କିଛି ନହେଲେ ବି 15 ଫୁଟ ଗ୍ୟାପ୍ ଅଛି। 15 ଫୁଟ ଗ୍ୟାପ୍ରେ ତ ଆପଣ ଜାଣିଛନ୍ତି ପଲ୍ଲୀ ଗାଁରେ କ'ଣ କେମିତି ଯିବ ଗାଡ଼ି, ଗାଡ଼ି ତ ଆରାମରେ ଯାଉଛି ନା।
ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଗୌତମ ଉଲକାଙ୍କ ରିପୋର୍ଟ, ସକାଳ ଖବର।